ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆଜିକା ସମୟରେ ଏପରି କେଉଁ ବ୍ୟକ୍ତି ନାହିଁ ଯିଏକି ମିଛ ନ କହୁଥିବ, କିନ୍ତୁ ଯଦି ଆପଣଙ୍କ ମିଛ କହିବାରେ କାହାରି ଜୀବନ ବଞ୍ଚିପାରୁଛି ତେବେ ଏହା କୌଣସି ପାପ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ଛୋଟ ଛୋଟ ପାପ ଦ୍ୱାରା କି ମନୁଷ୍ୟ ଜୀବନର ଦଣ୍ଡ ନିର୍ଦ୍ଧାରଣ କରାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ସମୟରେ ଏପରି କିଛି ସଂଯୋଗ ହେବାକୁ ଯାଉଛି ଯାହାକି ତିନି ଗୋଟି ରାଶିଙ୍କ ଉପରୁ ଶନିଦେବଙ୍କର କୋପ ଦୃଷ୍ଟିର ଅନ୍ତ ହେବାକୁ ଯାଉଛି ଏବଂ ସେହି ରାଶିଙ୍କ ଉପରେ ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ତେବେ ସେହି ରାଶିଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓର କମେଣ୍ଟରେ ଜୟ ଶନିଦେବ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ଆମେ ମନୋକାମନା କରୁଛୁ। ତେବେ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଆଜିକା ସମୟରେ ଆପଣ ବହୁତ ପରିଶ୍ରମ କରନ୍ତି, କିନ୍ତୁ ସେହି ଅନୁସାରେ ଫଳ ମଧ୍ୟ ପାଉନଥିବେ, କିନ୍ତୁ ଆଗାମୀ ଭବିଷ୍ୟତରେ ଆପଣ ସେହି ଅନୁସାରେ ଫଳ ମଧ୍ୟ ପାଇଯିବେ। ପରିବାରରେ ଦାୟିତ୍ୱ ମଧ୍ୟ ବଢ଼ିଯିବ। ପ୍ରେମ ପ୍ରସଙ୍ଗରେ ଅନୁକୂଳ ରହିବ। ଗୁରୁଜନଙ୍କ ସହ ଭଲ ସମ୍ବନ୍ଧ ରଖିବ। ସଫଳତା ପ୍ରାପ୍ତି କରିବାକୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମଧ୍ୟ ସଫଳ ହୋଇଯିବେ। ନମ୍ବର 2 ରାଶିଟି ହେଉଛି ଧନୁ ରାଶି। ଆପଣଙ୍କ ପ୍ରତିଟି ଅଧୁରା କାର୍ଯ୍ୟ ପୂରଣ ହେବ। ପାର୍ଟନରଙ୍କ ସହ ସମୟ ମଧ୍ୟ ବିତାଇ ପାରିବେ। ସାଙ୍ଗସାଥିଙ୍କ ସହ ସହାୟତାରେ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ପାର୍ଟନରଙ୍କ ସହ କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ନିଜ ପାଇଁ ସମୟ ଦେଇପାରିବେ। ବିଦ୍ୟାର୍ଥୀଙ୍କ ପାଇଁ ଏହା ଉତ୍ତମ ସମୟ ଅଟେ। ମିତ୍ରଙ୍କ ସହ ସାକ୍ଷାତ କରିପାରିବେ। କୋର୍ଟ କଚେରୀ ମାମଲାରେ ସଫଳ ମଧ୍ୟ ହୋଇଯିବେ। ଶେଷ ରାଶିଟି ହେଉଛି ମୀନ ରାଶି। ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଯାହାକି ଅଧୁରା ଅଛି ପୂରଣ ହୋଇଯିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ବ୍ୟବସାୟରେ ଲାଭବାନ ହେବେ। କୋର୍ଟ କଚେରୀ ମାମଲା ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ସହାୟତା ପ୍ରାପ୍ତି ହେବ। ପରିବାରରେ କୌଣସି ସଦସ୍ୟଙ୍କ ଠାରୁ ଆପଣମାନେ ଲାଭବାନ ହୋଇପାରନ୍ତି। ତ ଏ କିଛି ଥିଲା ତିନୋଟି ରାଶି ଯାହାଙ୍କ ଉପରୁ ଶନିଦେବଙ୍କର କୋପ ଦୃଷ୍ଟି ହଟିଯାଇଛି ଏବଂ ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଆପଣ ବି ଶନିଦେବଙ୍କ କୃପା ପାଇବାକୁ ଚାହୁଁଥିଲେ ଭିଡ଼ିଓ ତଳେ ଲେଖନ୍ତୁ ଜୟ ଶନିଦେବ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.